ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣଙ୍କ ଫୋନରେ ଥିବା କିୱାର୍ଡ଼ରେ କେମିତି ଆପଣ ନିଜର ଫଟୋ କିମ୍ବା ଆଉ କାହାର ଫଟୋ ସେଟ୍ କରି ନିଜର ଫୋନ୍ର କିୱାର୍ଡ଼କୁ କିପରି ଡିଜାଇନ୍ କରିପାରିବେ। ତ ଆଜି ସ୍ପେଶାଲି ସେଇ ଟପିକ୍କୁ ନେଇକି ଏଇ ଭିଡ଼ିଓଟି। ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଜୟ ଜଗନ୍ନାଥ, ମୁଁ ରାଜେଶ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ସେଟିଂଟିକୁ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଗୁଗଲ୍ କିୱାର୍ଡ଼। ଗୁଗଲ୍ କିୱାର୍ଡ଼ ଆସିଲା ପରେ ଆପଣ ଏହାକୁ ଡାଉନଲୋଡ଼ କରିଦେବେ, କିମ୍ବା ଆପଣଙ୍କ ପାଖରେ ଯଦି ଅଲରେଡ଼ି ଅଛି, ତାହେଲେ ଆପଣ ଅପଡ଼େଟ୍ ମାଗୁଥିବ, ଅପଡ଼େଟ୍ କରିଦେବେ। ତ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଗୁଗଲ୍ କିୱାର୍ଡ଼କୁ ଓପେନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଓପେନ୍ ହେଇଗଲା, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଓପେନ୍ କଲା ପରେ ଆପଣଙ୍କୁ ଏଠି ଥିମ୍ ଉପରେ ଟଚ୍ କରିଦେବେ। ତ ଆପଣ ଏଇ ଆପ୍ଲିକେସନକୁ ଯେମିତି ଓପେନ୍ କରିବେ, ଓପେନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ବହୁତ ସାରା ଆପଣଙ୍କୁ କଲର୍ ଆଭେଲେବୁଲ୍ ହେଇଯିବ। ତ ମୁଁ ଗୋଟେ ଗ୍ରୀନ୍ କଲର୍ ଚୁଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଯେମିତି ଗ୍ରୀନ୍ କଲର୍ ଟଚ୍ କଲି, ଏମିତି କିଛି ଶୋ କଲା। ତ ଏଠି ଆପଣ ଦେଖୁଥିବେ, କିୱାର୍ଡ଼ ତଳେ ଆପଣଙ୍କୁ ଦେଖାଉଛି କି ବର୍ଡ଼ର, ମାନେ ଆପଣ ଯଦି ଚାହିଁବେ ଲେଟରର ଚାରିପଟେ ବର୍ଡ଼ର ହେଇକି ରହିବ। ଦେଖନ୍ତୁ, ମୁଁ ଓପେନ୍ କଲି। ଓପେନ୍ କଲା ପରେ ଲେଟର ଚାରିପଟେ ବର୍ଡ଼ର ହେଇକି ରହିଲା। ମୁଁ ଓପେନ୍ କଲା ପରେ ଅଫ୍ କରିଦେଲି। ଅଫ୍ କଲା ପରେ ଲେଟର ଚାରିପଟେ ବର୍ଡ଼ର ହେଲାଟା ହଟିଗଲା। ତ ମୁଁ ଏହାକୁ ଓପେନ୍ କରିଦେଉଛି। ଓପେନ୍ କଲା ପରେ ସିମ୍ପଲ୍ ତଳେ ଆପଣଙ୍କୁ ଅଛି ଆପ୍ଲାଏର। ଆପ୍ଲାଏ ଉପରେ ଯେମିତି ଆପଣ ଆପ୍ଲାଏ ଉପରେ ଟଚ୍ କରିବେ, ଇଏ ଆପଣଙ୍କର ଆପ୍ଲାଏ ହେଇଯିବ। ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି। ତ ଆପ୍ଲାଏ ଉପରେ ଟଚ୍ କଲା ପରେ ଆପଣଙ୍କୁ ଓପେନ୍ କରିବାକୁ ପଡ଼ିବ ଆପଣଙ୍କର ନୋଟ୍ ପ୍ୟାଡ଼୍। ଦେଖୁଛନ୍ତି, ନୋଟ୍ ପ୍ୟାଡ଼୍ ମୁଁ ଯେମିତି ଓପେନ୍ କଲି, ଏଠି ମୋର ଗୁଗଲ୍ କିୱାର୍ଡ଼ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଯେମିତି ଗ୍ରୀନ୍ କଲର୍ ଚୁଜ୍ କରିଥିଲି, ତା ସହିତ ମୁଁ ଲେଟର ଚାରିପଟେ କ'ଣ ଥିଲା ନା କି ବର୍ଡ଼ର ଚୁଜ୍ କରିଥିଲି, ସେ କି ବର୍ଡ଼ର ବି ରହିଗଲା, ଦେନ୍ ଗ୍ରୀନ୍ କଲର୍ ବି ସେଟ୍ ହେଇଗଲା। ତାପରେ ଆପଣ ବ୍ୟାକ୍ ଯିବେ। ତ ନୋଟ୍ ପ୍ୟାଡ଼ରୁ ବ୍ୟାକ୍ ଆସିଲା ପରେ ପୁଣି ଥରେ ଆପଣଙ୍କୁ ଗୁଗଲ୍ କିୱାର୍ଡ଼କୁ ଓପେନ୍ କରିବାକୁ ପଡ଼ିବ। ଓପେନ୍ କଲା ପରେ ଆମର ମେନ୍ କାମ କ'ଣ ନା, ମେନ୍ କାମ ହେଉଛି ଆମର ଏଇ ଗ୍ରୀନ୍ କଲର୍ ଜାଗାରେ ଆମର ନିଜର ଫଟୋ କିମ୍ବା ଅନ୍ୟ କାହାର ଫଟୋକୁ ସେଟ୍ କରିକି ଆମର କିବୋର୍ଡ଼କୁ ଡିଜାଇନ୍ କରିବାର ଅଛି। ତ ଆପଣମାନେ ଉପରେ ଦେଖିପାରୁଥିବେ ପ୍ଲସ୍ର ଆଇକନ୍ ଅଛି। ଏଇ ପ୍ଲସ୍ର ଆଇକନ୍ ଉପରେ ଆପଣଙ୍କୁ ଟଚ୍ କରିଦେବେ। ତ ଯେମିତି ଆପଣ ପ୍ଲସ୍ ଉପରେ ଟଚ୍ କରିବେ, ଆପଣଙ୍କୁ ଏମିତି କିଛି ନିଜର ଗାଲାରୀକୁ ନେଇଯିବ, ମାନେ ଆପଣଙ୍କର ଯେତିକି ବି ଫୋନରେ ଫଟୋ ଅଛି, ଫଟୋକୁ ନେଇଯିବ। ରାଣ୍ଡମଲି ମୁଁ ଗୋଟେ ଚୁଜ୍ କରିକି ଆପଣଙ୍କୁ ସେଟ୍ କରିକି ଦେଖାଇ ଦେଉଛି। ତ ଆପଣ ଯେମିତି ଫଟୋରେ ଟଚ୍ କରିବେ, ଫଟୋରେ ଟଚ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କୁ ଆଡ଼ଜଷ୍ଟ ବ୍ରାଇଟନେସ୍, ମାନେ ଆପଣଙ୍କ ନିଜର ଆବଶ୍ୟକ ଅନୁଯାୟୀ ଆପଣଙ୍କୁ ଏଠି ବ୍ରାଇଟନେସ୍କୁ ବଢ଼ାଇ ପାରିବେ, ପୁରା 100 କରିପାରିବେ, କିମ୍ବା ଆପଣ ଚାହିଁଲେ 50% ରଖିପାରିବେ, 70, 80, ଆପଣଙ୍କ ଅନୁଯାୟୀ ଆପଣ ରଖିପାରିବେ। ତ ମୁଁ 100 କରିକି ଆପଣଙ୍କୁ ମୁଁ ଡନ୍ ଉପରେ ସିଲେକ୍ଟ କରିଦେଉଛି। ଆପ୍ଲାଏ ଉପରେ ଟଚ୍ କଲା ପରେ ପୁଣି ମୁଁ ମୋର ନୋଟ୍ ପ୍ୟାଡ଼୍କୁ ଓପେନ୍ କଲି। ଦେଖୁଛନ୍ତି, ମୁଁ ନୋଟ୍ ପ୍ୟାଡ଼୍କୁ ଓପେନ୍ କଲା ପରେ ସେତେବେଳେ କ'ଣ ଥିଲା? ଏଠି ଗ୍ରୀନ୍ କଲର୍ର କିଛି ବ୍ୟାକଗ୍ରାଉଣ୍ଡ ଥିଲା। ତ ଏବେ ବର୍ତ୍ତମାନ ପୁରା ଚେଞ୍ଜ ହେଇଗଲା ମୋର ଫଟୋ। ମୁଁ ଯେଉଁ ଫଟୋଟା ସିଲେକ୍ଟ କଲି, ସେଇ ଫଟୋଟା ବର୍ତ୍ତମାନ ମୋର ଏଠି ରହିଲା। ତ ମୁଁ ଯେମିତି ପ୍ରୋସେସ୍ କହିଲି ଆପଣଙ୍କୁ, ସେମିତି ପ୍ରୋସେସ୍ ଫଲୋ କରିକି ଆପଣଙ୍କର ଫୋନ୍ରେ ଥିବା କିୱାର୍ଡ଼କୁ ଡିଜାଇନର ଇମେଜ୍ ଆପଣଙ୍କର କିମ୍ବା ଆପଣ ଚାହିଁଲେ ଆଉ ଅନ୍ୟମାନଙ୍କର ଫଟୋକୁ ଏଠି ସିଲେକ୍ଟ କରିକି ଡିଜାଇନର ସେଟ୍ ବି କରିପାରିବେ।